ଯାଜପୁର ଜିଲ୍ଲାର ବରୀରେ ତୃତୀୟ ଦିନ ଲକଡାଉନର ପ୍ରଭାବ ଜୋରଦାର ପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି ଜିଲ୍ଲାପାଳଙ୍କ ଆକସ୍ମିକ ବରୀ ଗସ୍ତ ସାଙ୍ଗକୁ ବାହାରେ ମନଇଚ୍ଛା ବୁଲୁଥିବା ଅମାନିଆ ବ୍ୟକ୍ତିଙ୍କ ଉପରେ ଚଢ଼ାଉ କରିଥିଲେ, ଯାହା ଫଳସ୍ୱରୂପ ଆଜି ବାହାରେ ଲୋକ ଗହଳି ଦେଖାଯାଇନଥିଲା। ବରୀ, ରାମଚନ୍ଦ୍ରପୁର, ବାଲିଆପାଳ, ବାଲିଆ, ରତ୍ନଗିରି ଆଦି ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଥିଲା। କରୋନା ମୁକାବିଲା ନେଇ ବ୍ଲକ ପ୍ରଶାସନ ପକ୍ଷରୁ 29 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚମାନଙ୍କୁ ନେଇ ବ୍ଲକ ସଭାଗୃହରେ ବିଡିଓ ଶାଶ୍ୱତ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଓ ଦେଶ ବାହାରୁ ବରୀକୁ ଆସୁଥିବା ପ୍ରତିଟି ବ୍ୟକ୍ତିଙ୍କ ବିଷୟରେ ତୁରନ୍ତ ବ୍ଲକ ପ୍ରଶାସନକୁ ସୂଚନା ଦେବା ପାଇଁ ପରାମର୍ଶ ଦେଇଥିଲେ। ବରୀରୁ ଅଜୟ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।